ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଶ୍ରୀମାନ ପ୍ରିୟବ୍ରତ ମିଶ୍ର।
ଶ୍ରୀମାନ ପରମେଶ୍ୱର ସାହୁ।
ଆଜି ସ୍ୱଚ୍ଛ ପାଖୁଡ଼ା, ନେହେରୁ ଯୁବ କେନ୍ଦ୍ରର ସ୍ୱଚ୍ଛ ପାଖୁଡ଼ା କାର୍ଯ୍ୟକ୍ରମ ଅନ୍ତର୍ଗତରେ
ନେହେରୁ ଯୁବ କେନ୍ଦ୍ରର ସ୍ୱଚ୍ଛ ପାଖୁଡ଼ା କାର୍ଯ୍ୟକ୍ରମ ଅନ୍ତର୍ଗତରେ
ମୁଁ ଏହି ଶପଥ ନେଉଛି ଯେ
ମୁଁ ଏହି ଶପଥ ନେଉଛି ଯେ ଆମ ଗ୍ରାମର ସ୍ୱଚ୍ଛତା, ପରିମଳ କୁ ବଜାୟ ରଖିବି
ଆମ ଗ୍ରାମର ସ୍ୱଚ୍ଛତା, ପରିମଳ କୁ ବଜାୟ ରଖିବି ଓ ମୋ ଗ୍ରାମର ସୌନ୍ଦର୍ଯ୍ୟକୁ ସର୍ବଦା ଚିରସ୍ମରଣୀୟ କରିବି।
ମୋ ଗ୍ରାମର ସୌନ୍ଦର୍ଯ୍ୟକୁ ସର୍ବଦା ଚିରସ୍ମରଣୀୟ କରିବି।
ଗଣିଆରେ ନେହେରୁ ଯୁବକେନ୍ଦ୍ର ସଙ୍ଗଠନ ଓ ୟୁଥ ଫର ଆକ୍ସନର ମିଳିତ ସହଯୋଗରେ ବିଭିନ୍ନ କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ କରଡ଼ାପଡ଼ା ପଞ୍ଚାୟତର ଗୋପୀବଲ୍ଲଭପୁର ଓ କଳାଶିମୁଳିର ମା କଳାପାଟ ଓ ଗଣପତି ଯୁବକ ସଂଘର 40 ସଂଖ୍ୟାର ଯୁବକଙ୍କୁ ନେଇ ନେହେରୁ ଯୁବକେନ୍ଦ୍ର ସଙ୍ଗଠନ ଓ ୟୁଥ ଫର ଆକ୍ସନ ତରଫରୁ ମାସ୍କ ବଣ୍ଟନ, ମନ୍ଦିର ସଫେଇ, ବୃକ୍ଷରୋପଣ, ପୋଖରୀ ସଫେଇ, କ୍ଲବକୁ ମାନ୍ୟତା ପତ୍ର ବଣ୍ଟନ ଭଳି ଅନେକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ପ୍ରଥମେ ସମସ୍ତଙ୍କୁ ମାସ୍କ ବଣ୍ଟନ କରି ମନ୍ଦିର ପରିସରରେ ଓହ୍ଲାଇବା ସହିତ ସେହି ଗ୍ରାମର ପୋଖରୀ ଚାରିପଟ ସଫା କରିଥିଲେ। ପରେ ଗ୍ରାମର କିଛି ସ୍ଥାନରେ ଅଁଳା, ଲେମ୍ବୁ, ଶିମିଳି, ଆମ୍ବ ଭଳି ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଗଣିଆ ଯୁବ ସ୍ୱେଚ୍ଛାସେବୀ ତୁଷାର ମଲ୍ଲିକ ଓ ୟୁଥ୍ ଫର୍ ଆକ୍ସନର ନୟାଗଡ଼ ଜିଲ୍ଲା ସଭାପତି ପରମେଶ୍ୱର ସାହୁ, ସାଧାରଣ ସମ୍ପାଦକ ଜୀବନଜ୍ୟୋତି ଘଡ଼େଇ, ପୂର୍ବତନ ସ୍ୱେଚ୍ଛାସେବୀ ସୁଭାଶିଷ ମିଶ୍ର, ପ୍ରିୟବ୍ରତ ମିଶ୍ର, ମଳୟ ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ସମ୍ପାଦନା କରିଥିଲେ। ପରିଶେଷରେ ନିଜର ପରିବେଶକୁ ସବୁବେଳେ ସ୍ୱଚ୍ଛ ଓ ସବୁଜମୟ ରଖିବା ପାଇଁ ଶପଥ ଗ୍ରହଣ କରିବା ସହିତ ଏହା ଅନ୍ୟ ଯୁବପିଢ଼ିଙ୍କୁ ଏକ ନିଆରା ପ୍ରେରଣା ଦେବ ବୋଲି ବାର୍ତ୍ତା ପ୍ରଦାନ କରିଛନ୍ତି। ଗଣିଆ ନୟାଗଡ଼ରୁ ଶିବ ନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।